ସ୍ଥାନୀୟ ବିଧାୟକ ହୁଅନ୍ତୁ, ସମସ୍ତଙ୍କର ଏଥିରେ ହାତ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି। ଏଠି ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ବନ୍ୟା ନିୟନ୍ତ୍ରଣ, ଜଳସେଚନକୁ ନେଇ ଯେଉଁ ସମସ୍ୟା ଅଛି, ତାହାକୁ ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ତାହାକୁ ନିଶ୍ଚୟ ଭାବରେ ଯୋଜନାବଦ୍ଧ ଭାବରେ ସଫଳ କରାଯିବ। ଏବଂ ଭତ୍ତା ଟଙ୍କାକୁ ନେଇ ଗତ ବିଧାନସଭାରେ ମୁଁ ପ୍ରଶ୍ନ କରିଥିଲି ଯେଉଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତାକୁ 500 ଟଙ୍କା ଦିଆଯାଉ।
ଓଡ଼ିଶାରେ ଚାଲିଥିବା ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ପିସି କାରବାର ସମେତ କେନ୍ଦ୍ରୀୟ ଯୋଜନା ବାଟ ମାରଣା ହେଉଥିବା ନେଇ ବିଜେଡି ଶାସନ ସରକାର ବିରୁଦ୍ଧରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ତାଙ୍କର ସୁପୁତ୍ର ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଓ ଯୁବନେତା ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଖଇରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟି ଖଇରା ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ସଫଳ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ରାଜ୍ୟ ସମ୍ପାଦକ ତଥା ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱରଚନ୍ଦ୍ର ବେହେରା, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଗୋପାରୀ ଜୋନ୍ ଜିଲ୍ଲା ପରିଷଦ ଗଜେନ୍ଦ୍ର ଦାସ, ବିଧାନସଭା ସଂଯୋଜକ ନିରାକାର ପଣ୍ଡାଙ୍କ ସମେତ ସମସ୍ତ ମଣ୍ଡଳର ମଣ୍ଡଳ ସଭାପତି, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆମର ଏଇ ଯୋଉ ବିରାଟ ହଜାର ହଜାର ସଂଖ୍ୟାରେ ଆଜି ଯୋଉ ଲୋକ ପହଞ୍ଚୁଛନ୍ତି, ସେ ଚେତେଇ ଦେଇଛନ୍ତି ଯେ ଖଇରାବାସୀ ଏତେ ଦୁର୍ବଳ ନୁହନ୍ତି। ଯୋଉ ଅଫିସର କାମ ନ କରିବ, ତା ବେକରେ ତଣ୍ଟିଆ ମାରିକି ଆମେ ତାଠୁ କାମ ଆଦାୟ କରିବୁ। ତା ବେକରେ ତଣ୍ଟିଆ ମାରି। ଆମ ଓଡ଼ିଶା, ଲଭଲି ଓଡ଼ିଶାରେ ତାର ଏଇ ଯୋଉ କିଏ ତାର କଣ ଜ୍ୟୋତି ପାଢ଼ୀ, ସେ ତାର 10% ଆଦାୟ କରିସାରିଲାଣି। କରିକି ପାର ପଞ୍ଚାୟତ ହଉଛି 50 ଲକ୍ଷରୁ ହିସାବ କରନ୍ତୁ, 10 ବର୍ଷ 10% ଆଦାୟ କରୁଛି। ଆମ ଚେୟାରମ୍ୟାନ ଜାଣିପାରୁନି କଣ କାମ ଆସୁଛି। ତେଣୁ ତା ବିରୁଦ୍ଧରେ ଆଜି ଏଠି ଆନ୍ଦୋଳନ, ଏଠି ପ୍ରତିବାଦ କରୁଛୁ। ୟା ପରେ ଆଉ ଏଟା ଆଜି ଦେଖାଗଲା ଟ୍ରେଲର, ୟା ପରେ ଯୋଉ ଯାତ୍ରା ସିନ୍ ଦେଖାହବ ଦେଖିବ।
ଭାବେ ନେତୃତ୍ୱ ନେଉଛନ୍ତି ନବୀନ ବାବୁ। ଏଠି ନା ୱାର୍ଡ ମେମ୍ବରର, ନା ସରପଞ୍ଚର, ନା ସମିତି ସଭ୍ୟର କାହାର କ୍ଷମତା ଏଠି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳ ବା ତାଙ୍କ ବିଧାୟକ ଏଠି ଦେଉନାହାନ୍ତି। ଏଠି କ୍ଷମତାକୁ ବଳ ପ୍ରୟୋଗ କରି ଏଠି ବିଡ଼ିଓଙ୍କ ଦ୍ୱାରା, ତହସିଲଦାରଙ୍କ ଦ୍ୱାରା, ପୁଲିସ ଅଫିସରଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଦ୍ୱାରା, ଯେଉଁଭଳି ଭାବେ ସିଡିପିଓଙ୍କ ଦ୍ୱାରା ଯେଉଁଭଳି ଭାବେ ବଳ ପ୍ରୟୋଗ କରିକି ଅଧିକାରକୁ ଛଡ଼ାଯାଉଛି, ତା ବିରୁଦ୍ଧରେ ଆଜି ଜନ ଆକ୍ରୋଶ, ଜନ ଆନ୍ଦୋଳନ ହେଇଥିଲା।